ଗଙ୍ଗା ଯମୁନା ତ୍ରିବେଣୀ ସ୍ଥଳରେ ଆଜି ବର୍ତ୍ତମାନ ଜଳଯାତ୍ରା ହେଲା। ମାନେ ତିନିଟା ସଙ୍ଗମ ରହୁଛି, ଗଙ୍ଗା, ଯମୁନା, ସରସ୍ୱତୀ। ଆମର ତିନିଟାକ ଜଳ ମିଶିକି ଏକା ସହିତ ବର୍ତ୍ତମାନ ଆମର ଜଳଯାତ୍ରା ଆଜି କରାହେଲା। ଯାହା ହଉ, କେତେ ଭାଗ୍ୟ, ମାନେ ଏତେ ଦିନ ପରେ ଆମେ ଯାହା ହଉ ଏଠି ଏ ଜାଗାକୁ ଆସିପାରିଲୁ। ମାନେ ପ୍ରୟୋଗରାଜ, ମାନେ କୁମ୍ଭ ମେଳା, ଯାହାକି ଆମର କୁମ୍ଭ ମେଳା ଥିଲା, ବହୁତ ଖୁସି ଲାଗୁଛି ନା ନାଇଁ? ରେଡ଼ି ତ?
ବହୁତ ଖୁସି ଲାଗୁଛି।
ଓକେ, ମାନେ ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନଙ୍କର ଭିଡ଼। ମାନେ ଦେଖିଲେ କି ସୁନ୍ଦର ଲାଗୁଛି। ମାନେ ଯୁଆଡ଼େ ଦେଖିଲେ ସମସ୍ତେ ବୁଡ଼ ପକାଉଛନ୍ତି। ମାନେ ଘାଟ, ଏ ଘାଟରୁ ପାଣି ବି ନେଇକି ଘରକୁ ନେଉଛନ୍ତି, ବାଲି ବି ଟିକେ ନେଉଛନ୍ତି। ବହୁତ ଖୁସି ଲାଗୁଛି। ହର ହର ମହାଦେବ।
ଦେଖ ଭାଇ।
ଦେଖି ଏଇ ଜଳ ଆମର ଯାଉଛି ବର୍ତ୍ତମାନ ଆଜି। ଜଳ ନେଲେ ଘରେ ସମସ୍ତେ ଟିକେ ଟିକେ ପାଇବେ। ଭାଇର ବ୍ରହ୍ମପୁର, ଭାଇ ଘର ହେଉଛି ମନୋଜ, ତା ଘର ହେଉଛି ବ୍ରହ୍ମପୁର। ହେଲା, ବର୍ତ୍ତମାନ ଏ ସମସ୍ତେ ଦେଖି, ଏ ସମସ୍ତେ ଖବର ଲାଗି।
ହର ହର ମହାଦେବ।
ଯାହା ହଉ, କେତେ ଖୁସି ଦେଖିଲେ। ଏ କୁମୁଦ, ଇଆଡ଼ିକି ଆସିବେ। ଦେଖି, ଇଆଡ଼ିକି ଇଆଡ଼ିକି ଇଆଡ଼ିକି, ମୋବାଇଲ ଖସି ପଡ଼ିବ। ଦେଖି, ଇଆଡ଼ିକି ଏ ରେଡ଼ି ତ?
ମୋବାଇଲ ସାଇଜ ରଖେ।
ହର ହର ମହାଦେବ। କୁମୁଦର ହଉଛି ଗଞ୍ଜାମ, ଏ ଭାଇର ହଉଛି ଗଞ୍ଜାମ, ଏ ମନୋଜ ହଉଛି ବ୍ରହ୍ମପୁର, ଆମର ହଉଛି ବର୍ତ୍ତମାନ ପୁରୀ। ଆଉ ଦି ଭାଇ ଅଛନ୍ତି ଉପରେ। ଯାହା ହଉ, ଆଜି ଖୁସି ଲାଗିଲା ଜଳଯାତ୍ରା, ମାନେ କେତେ ସୁନ୍ଦର ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଖିଲେ, ଭକ୍ତ ଯୁଆଡ଼େ ଦେଖିଲେ ସମସ୍ତଙ୍କ ମାନେ ମୁହଁରେ ପୁରା ହସ ନା ନାଇଁ? ମାନେ ଦେଖିଲେ ଦର୍ଶକ ବନ୍ଧୁ, ମାନେ ପାଣି କେତେ ଜୋର ସୁଅ କାଟିକି ଆସୁଛି ଦେଖିଲେ। ମାନେ ଆମର ଏଇ ଯୋଉ ତିନିଟାକ, ମାନେ ତିନିଟାକ ଇଏରେ ମାନେ ତ୍ରିବେଣୀ ସ୍ଥଳ ରହୁଛି, ମାନେ କେତେ ଜୋର ପାଣି ସୁଅ କାଟି ଆସୁଛି। ମାନେ ସେପଟୁ ଯେ ଆମର ଯିବା ପାଇଁ ମନା ଅଛି। ଦେଖନ୍ତୁ, ଆମର ନୋଳିଆ ମାନେ ରହୁଛନ୍ତି, ମାନେ କେମିତି ମାନେ ହଂସ ମାନେ କେମିତି ପହଁରୁଛନ୍ତି ଦେଖୁନାହାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଥିଲା ଆମର ପ୍ରୟୋଗରାଜ ଆହ୍ଲାବାଦର ଦୃଶ୍ୟ, ତ୍ରିବେଣୀ ସ୍ଥଳ। ମାନେ ଦେଖୁନାହାନ୍ତି କେତେ ମାନେ ଇଏ ମାନେ ଉଡ଼ୁଛନ୍ତି, ମାନେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଦେଖିଲେ କେତେ ଜୋରେ ପାଣି ସୁଅ କାଟି ଦେଖୁଛେ ଯାଉଛି ଦେଖିଲେ। ହର ହର ମହାଦେବ। ଫଟୋ ନାହିଁ, ଭିଡ଼ିଓ ଚାଲିଛି, ଫଟୋ ଉଠେଇ ହବନି। ହର ହର ମହାଦେବ। ଏ ଗୁରୁଇ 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 ଗୁରୁ ଗୁରୁ। ଆ ହର ହର ମହାଦେବ। ପାଣି ପକାନି, ପାଣି ପକାନି। ହର ହର ମହାଦେବ।
ଗାଇସ୍, ଆଜି ବର୍ତ୍ତମାନ କୋଟି ଜନ୍ମର ମାନେ ମୁକ୍ତି ମିଳିଗଲା ପବିତ୍ର ସ୍ନାନ କରିକି ବୁଡ଼ ପକେଇକି।
ହର ହର ମହାଦେବ।
ତମ ବୋତଲ ନିଅ, ଭରିବ।
ଶୁଣ, ବୋତଲଟା କଣ ଏଇଠି ଧରିକି ଭରିବ ନା? ଡେରି କାଇଁ କରୁଛ ଯେ? ଖସି ପଡ଼ିବ ହାନି କରୁଛ।
ଆଜ୍ଞା, ମତେ ଭିଡ଼ିଓ ଦରକାର। ତୁ ଏଇଟା ବନ୍ଦ କର, ତୁ ଏଇଟା ବନ୍ଦ କର। ତା ଭିଡ଼ିଓରେ ମୋର ଭିଡ଼ିଓ ନାହିଁ।
ନା, ତାତେ ନାହିଁ।
ନାଇଁ ନାଇଁ, ଅନ୍ୟ ହଁ, ନାଇଁ ନାଇଁ, ମତେ ବନ୍ଦ କରନି ତୁ।
କଟା ହବ। କେମିତି ବନ୍ଦ ହବ? ମୁଁ ଖସି ପଡ଼ିବ। ମୁଁ ଯାଉଛି ତାହେଲେ ସେମିତି ଉପରକୁ। ତୁ କରିଥା। ଆଉ ଯାଉନି ସାଡେ ଭିତରକୁ। ସେଠି କଥା ଏ ଦେଖା ସେଠି। ହର ହର ମହାଦେବ, ଜୟ ପ୍ରଭୁ ଭୋଲା ବାବା। ଆମର ଗଙ୍ଗା ଯମୁନା ତ୍ରିବେଣୀ ସ୍ଥଳର ବର୍ତ୍ତମାନ ଦୃଶ୍ୟ ଦେଖିଲେ, ମାନେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନଙ୍କର ଏଠି ବର୍ତ୍ତମାନ ଜଳଯାତ୍ରାରେ ବର୍ତ୍ତମାନ ସମସ୍ତେ କେତେ ମାନେ ଇଏ। ଯାହାକି ପାଣି ଟିକେ ଆଜି ନେବାକୁ ପଡ଼ିବ, କାହିଁକିନା ଘରେ ସମସ୍ତେ କହିଛନ୍ତି ପାଣି ଟିକେ ନେବା ପାଇଁ ଗଙ୍ଗା ଜଳ। ଓକେ ଓକେ ଓକେ, कोई टेंशन नहीं। ଆସ ଆସ ଆସ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ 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 ଜୟ।
ଜୟ ଜୟ ଶ୍ରୀରାମ, ମାନେ ଆମେ ଯାଉଛୁ ବାବାଙ୍କ ପାଖକୁ। ଦେଖିଲେ ମାନେ ପ୍ରବଳ ବେଗରେ ଯେଉଁ ପାଣି କେମିତି ସୁଅ କାଟି ଯାଉଛି, ମାନେ ପୁରା ସବୁ ପାଣି ଯାଉଛି, ମାନେ ଗୋଟିଏ ମାଡ଼ ଅଛି। ଗଙ୍ଗା ଯମୁନା ତ୍ରିବେଣୀ ସ୍ଥଳ, ମାନେ ଗଙ୍ଗା ଯମୁନା ସରସ୍ୱତୀ। ମାନେ ଦେଖିଲେ ମାନେ ଯୁଆଡ଼େ ଦେଖିଲେ ଲୋକ, ମାନେ ବ୍ରିଜ୍ ମ୍ୟାକ୍ସିମମ୍ ତ 10ଟା ଖଣ୍ଡେ ବ୍ରିଜ୍ ତିଆରି ହେଇଛି ନା, ବ୍ରିଜ୍ ବୋଧେ 10ଟା ଖଣ୍ଡେ ତିଆରି ହେଇଛି।
ଏଇ ଗଙ୍ଗା ଯମୁନା ତ୍ରିବେଣୀ ସ୍ଥଳରେ ଆଜି ବର୍ତ୍ତମାନ ଜଳଯାତ୍ରା ମାନେ ପ୍ରୟୋଗରାଜରେ କୁମ୍ଭମେଳାରେ ମାନେ ଆଜି ବର୍ତ୍ତମାନ ବହୁତ ବୁଲାବୁଲି ହେଲା। ବହୁତ ନାଗା ବାବୁ, ନାଗା ବାବା ମାନେ ସାଧୁଙ୍କ ସହିତ ଭେଟ ହେଲେ। ନଙ୍ଗଳା ବାବା କହିଲେ ଚଳେ, ପୁରା ଅଧନଗ୍ନ, ମାନେ ପୁରା ଗଙ୍ଗା ନଦୀରେ ଆଜି ବର୍ତ୍ତମାନ ସ୍ନାନ କରାହେଲା। ଆଉ ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ମାନେ ତ୍ରିବେଣୀ ଛକରେ ଆମେ ବର୍ତ୍ତମାନ ଯାତ୍ରା ମାନେ ଜଳଯାତ୍ରା କଲୁ। ପାଣି ବି ମଧ୍ୟ ପିଲା ହେଇଛି ଆଣିଛନ୍ତି, ଯେହେତୁ ଏଇଟା ଘର ପାଇଁ ବହୁତ ଭଲ, ମାନେ ଠାକୁରଙ୍କ ପୂଜାପୂଜି କାମରେ ବି ବହୁତ ମାନେ ଦରକାର ହେବ। ଯାହା କେତେ ସୁନ୍ଦର ଲାଗୁଛି ଦେଖିଲେ। ଇଏ ହେଉଛି ଦେଖନ୍ତୁ, ଏଇ ବର୍ତ୍ତମାନ ହେଉଛି ଗଙ୍ଗା ନଦୀ ପାଖରେ ବର୍ତ୍ତମାନ ଇଏରେ ଛିଡ଼ା ହେଇଛୁ। ଇଏ ଦେଖନ୍ତୁ, ଏଇ ଯେଉଁ ଗୋଲ ଗୋଲ ଚିତ୍ର କରାହେଇଛି, ଇଏ ହେଉଛି ଆପଣ ଭାବୁଥିବେ ବୋଧେ ବେଲୁନ ଟାଇପ୍ର କରାହେଇଛି, ମାନେ ପ୍ଲାଷ୍ଟିକ୍ର। ଇଏ ନା, ଇଏ ବର୍ତ୍ତମାନ ହେଉଛି, ଇଏ ହେଉଛି ଲୁହାରେ ତିଆରି। ଇଏ ଲୁହାର ସିଷ୍ଟମ୍ ବର୍ତ୍ତମାନ ତିଆରି ହେଇଛି। ବହୁତ ମାନେ କି ସୁନ୍ଦର ଲାଗୁଛି ଦେଖିଲେ। ଏପଟେ ହେଉଛି ମାନେ ରେଲୱେ ରୋଡ଼ ଟ୍ରାକ୍ ଯାଇଛି, ଦେଖନ୍ତୁ ପୁରା କି ସୁନ୍ଦର ଭାବରେ କି ମାନେ ରଙ୍ଗ ଲାଇଟ୍ କେମିତି କରାହେଇଛି ଦେଖନ୍ତୁ। ମାନେ ଏଇଭଳିଆ ବ୍ରିଜ୍ ବର୍ତ୍ତମାନ 13ଟା ବ୍ରିଜ୍ କରାହେଇଛି ଦେଖନ୍ତୁ। ଉପରେ ବର୍ତ୍ତମାନ NH କରାହେଇଛି। ଏ ଉପରେ NHରେ ବର୍ତ୍ତମାନ ବସ୍ ଟ୍ରକ୍ ଯାତାୟାତ କରୁଛି। ବର୍ତ୍ତମାନ ଆମର ଯେଉଁ ବାଇକ୍ ଫାଇକ୍ ସବୁ ଚଲାପଥ, ଆଉ ଏପଟ ଟ୍ରେନ୍ର ଯାତ୍ରା। ଆଉ ଏଇଟା ତ ବର୍ତ୍ତମାନ ଆମର ଯେହେତୁ ଆମର ଇଏ ବର୍ତ୍ତମାନ ନଦୀର ବର୍ତ୍ତମାନ ଗୋଟେ ମାନେ ନାଳ ରହିଲେ ଚଳେ। ନାଳ 12ଟା ନାଳକୁ ସଂଯୁକ୍ତ କରାଯାଇଛି, 12ଟା ବର୍ତ୍ତମାନ ରାସ୍ତା ତିଆରି କରାଯାଇଛି ଏଇଭଳିଆ। ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ, ଆପଣ ଟିଭିରେ ହେଉ କି ଓଟିଭିରେ ହେଉ କି ଭିଡ଼ିଓରେ ହେଉ, ଆପଣ ଏଇ ଟାଇପ୍ର ସବୁ ଗୋଲ ଗୋଲ ସବୁ ଦେଖିପାରୁଥିବେ। ପାଣି କେତେ ଶୋ କାଟୁ ଦେଖନ୍ତୁ, ଏଇ ଟାଇପ୍ର ଗୋଲ ଗୋଲ, କିନ୍ତୁ ଇଏ ସତରେ ଲୁହାରେ ତିଆରି। ଇଏ ଭାବୁଥିବେ ଆପଣ ବେଲୁନ କି ପ୍ଲାଷ୍ଟିକ୍ରେ ତିଆରି, ନା, ଇଏ ସବୁବେଳେ ଲୁହାରେ ତିଆରି, ପୁରା ଲୁହାରେ। ତଥାପି ରସି ଏପଟ ସେପଟ କରାହେଇଛି, କିନ୍ତୁ ଲୁହାରେ ତିଆରି। ପଚାରିବା ଆଜି ବର୍ତ୍ତମାନ ଆମର ନାଗା ବାବୁ ସାଧୁଙ୍କ ବିଷୟରେ କ'ଣ କହିବେ, କ'ଣ ବର୍ତ୍ତମାନ କହିବେ ଆପଣ କହିଲେ ଟିକେ।
ଆରମ୍ଭ।
ହଁ।
ଏଇ ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀର ଏଇ ସଙ୍ଗମର ମଧ୍ୟ ଭାଗରେ ଆମେ ଠିଆ ହୋଇ ଆଜି ଯେଉଁ ଫଟୋ ନେଉଛୁ, ଏ ପୁଣ୍ୟସ୍ରୋତା ନଦୀ ଯେଉଁଥିରେ ସ୍ନାନ କଲେ ମଣିଷର ସମସ୍ତ ଏଇ ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମର ମଧ୍ୟ ଭାଗରେ ଏଇ ଯେଉଁ ଭାସମାନ ପୋଲ ତିଆରି ହେଇଛି, ଅସ୍ଥାୟୀ ପୋଲ, ସେ ପୋଲ ମଧ୍ୟରେ ନଦୀର ମଧ୍ୟ ଭାଗରେ ତ୍ରିବେଣୀ ସଙ୍ଗମର ମଧ୍ୟ ଭାଗରେ ଠିଆ ହେଇ ଏଇ ଯେଉଁ ଫଟୋ ଉଠାଉଛି। ଏଇ ପୁଣ୍ୟସ୍ରୋତା ନଦୀ ଯେଉଁଥିରେ ସ୍ନାନ କରି ଆମେ ଆମକୁ ଧନ୍ୟ ମନେ କଲୁ ଏବଂ ସମସ୍ତ ପାପ ତାପ ଦୂରୀଭୂତ ହେବୁ, ଈଶ୍ୱରଙ୍କ ପାଖରେ ଏଇ କାମନା କରୁଛୁ। ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସର୍ବେ ସୁଖୀ ଭବନ୍ତୁ।
ଆଜି ଯେଉଁ ନାଗା ବାବୁଙ୍କୁ ସାଧୁଙ୍କ ବିଷୟରେ ଆପଣ ଦେଖିଲେ, ଯେଉଁ ଆସିଥିଲେ ବର୍ତ୍ତମାନ ଯାତ୍ରା କରିବା ପାଇଁ, ବାବା ଅଧନଗ୍ନ କ'ଣ ପାଇଁ ହେଇଛନ୍ତି? ମାନେ ପୁରା ମାନେ ନଗ୍ନ କ'ଣ ପାଇଁ ହେଇଛନ୍ତି, କ'ଣ ପାଇଁ ମାନେ ତାଙ୍କର?
ଏମାନେ ତ ହେଉଛନ୍ତି ଶିବଙ୍କର ସାଧକ। ଏମାନେ ଭସ୍ମ ବୋଳି ହୁଅନ୍ତି ଏବଂ ଜୀବନ ଏମାନେ ବ୍ରତୀ, ତେଣୁ ଏମାନେ ସଦା ସର୍ବଦା ଲଙ୍ଗଳ। ଆଙ୍କ ଭିତରେ କାମନାର ବାସନା ନାହିଁ ଏବଂ ନାରୀଙ୍କ ପ୍ରତି ଲୋଲୁପ ଦୃଷ୍ଟି ନାହିଁ। ଏମାନେ ହେଉଛନ୍ତି ବାବା ଭୋଳେ ବାବାଙ୍କର ଭକ୍ତ। ତେଣୁକରି ଆମେ ଅନେକ ନାଗା ସାଧୁମାନଙ୍କୁ ଦର୍ଶନ କଲୁ, ସାଧୁସନ୍ଥମାନଙ୍କୁ ଦର୍ଶନ କଲୁ, ସେମାନଙ୍କର ଆଶୀର୍ବାଦ ଗ୍ରହଣ କଲୁ।
ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ପ୍ରୟାଗରାଜରେ କୁମ୍ଭମେଳାରେ ଜଣେ ନାଗା ସାଧୁଙ୍କୁ ଭେଟିବା, ଯାହାକି ତାଙ୍କର ସିଏ ଆକ୍ଚୁଆଲି ସୁଇଜରଲ୍ୟାଣ୍ଡରୁ ମାନେ ତାଙ୍କର କଲଚର ଛାଡ଼ି ମାନେ ଏପଟେ ଆପଣେଇଛନ୍ତି। ଯେହେତୁ ସେମାନେ ବାବା ମାନେ ଅତି କମ୍ ଏଜ୍ରୁ ବାବା ହେଇଯାଇଛନ୍ତି, ମାନେ ତାଙ୍କର ଏଜ୍ ହେଲା 23 ଏଜ୍। ତଥାପି ଆସନ୍ତୁ ଦେଖିବା, ତାଙ୍କ ବିଷୟରେ ଟିକେ କଥାବାର୍ତ୍ତା ହେବା। ସେ କ'ଣ ପାଇଁ ମାନେ ଏତେ ଭଲ ଷ୍ଟୁଡେଣ୍ଟ ହେଇକି, ଏତେ ପଢ଼ାପଢ଼ି କରିକି କ'ଣ ପାଇଁ ସେ ମାନେ ନାଗା ସାଧୁ ବାବାରେ ମାନେ ସେ ଆପଣେଇ ନେଇଛନ୍ତି। ବାବାଙ୍କ ସହିତ ମିଶିକି ବର୍ତ୍ତମାନ ତାଙ୍କୁ ଯେହେତୁ ତାଙ୍କୁ ଗୋଟେ ଭଲ ଲାଗିଲା ଆତ୍ମାକୁ ଯେ ମୁଁ ବାବା ହେଇକି ରହିବି, ମାନେ କ'ଣ ପାଇଁ ମାନେ ଏତେ ମାନେ କ'ଣ ପାଇଁ ସେ ମାନେ ଟୋଟାଲି ଏତେ କମ୍ ଏଜ୍ରେ ବାବା ହେଇଗଲେ? ଆମେ ଟୋଟାଲି ତାଙ୍କ ସହିତ କଥା ହେବା। ତାଙ୍କ ମା ବି ଅଛନ୍ତି, ତାଙ୍କ ମା ସହିତ ଟିକେ କଥା ହେବା। ଆସନ୍ତୁ ଯିବା।